ତ ଫାଇନାଲି ଯେମିତିକି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଯାଇଛି ମା ହିଙ୍ଗୁଳାଙ୍କ ମନ୍ଦିର, ଯେଉଁଟାକି ରହିଛି ଛେଳିଆରେ। ଗାଁଟା ନାମ ଛେଳିଆ। ତ ଦେଖିପାରୁଥିବେ ଏଠି ମନ୍ଦିରଟି କେମିତି କ'ଣ ହେଇଛି। ୟାର ମିନି ବ୍ଲଗ୍ ଆସିବା ପାଇଁ ଯାଉଛି ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ବି ମଧ୍ୟ। ତ ଫାଇନାଲି ଦେଖିପାରୁଥିବେ, ଏଠି ପ୍ରତ୍ୟେକ ବର୍ଷକୁ ଥରେ ପୂଜା ହୁଏ। ଆଉ କିଭଳିଆ ପୂଜା ହୁଏ ଆପଣମାନେ ତ ଜାଣିଥିବେ, ଏଠି ପ୍ରବଳ ଭିଡ଼ ହେଇଥାଏ। ତ ଜାଗାଟି କିଛି ଏଇଭଳିଆ ଅଛି। ପିଲାଟିର ନାମ ହେଉଛି ସାଇ। ଇଏ ହେଉଛି ମୋ ପୁତୁରା ଛୁଆ ହେବେ। ତ ୟାଙ୍କ ଘରକୁ ଆମେ ଆସିଛୁ। ଆସିବା ସମୟରେ ମୁଁ ଚାହିଁଥିଲେ ବି ବ୍ଲଗ୍ କରିପାରିଥାନ୍ତେ, କିନ୍ତୁ ମୁଁ ବାଇକ୍ ଚଲାଉଥିଲି, ତ ସେଥିପାଇଁ ମୋବାଇଲ ଧରିବା ଅସମ୍ଭବ ହେଲା, ଯେହେତୁ ମୋବାଇଲଟି ବହୁତ ହଲଚଲ ହେଉଛି। ତ ଏଇ ବୋର୍ଡ଼ରୁ ଆପଣମାନେ ପଢ଼ି ଜାଣିପାରୁଥିବେ। ଯଦି ବି ଯେଉଁମାନେ ପଢ଼ି ପାରୁନାହାନ୍ତି, ଏଠି ଓଡ଼ିଆ ଟ୍ରାନ୍ସଲେଟ୍ ମୁଁ କରିଦେବି, ତ ଆପଣମାନେ ପଢ଼ିକି ଜାଣିପାରିବେ। ତ ମୁଁ ଜାଣିଛି ଏଠି ଯେଉଁମାନଙ୍କର ମାନସିକ ଥାଏ, ଯେଉଁମାନେ ମାନସିକ ରଖିଥାନ୍ତି, ଏଠି ତାଙ୍କ ମନ ମୁତାବକ ଏଠି ବାନ୍ଧିଲେ ତାଙ୍କ ମାନସିକ ପୂରଣ ହେଇଥାଏ। ଆଉ ବହୁତ ଜଣ ବି କଦଳୀ କାନ୍ଧି ଦେଇଥାନ୍ତି, ଯେ କହିଥାନ୍ତି ଯେ ଏଠି କଦଳୀ ଗୋଟେ ମାନେ ଗୋଟେ କାନ୍ଧି ଦେଲେ କି ମାନସିକ ଯାହା ରଖିଲେ ଏଠି ପୂରଣ ହେଇଥାଏ। ମୋର ବି ଏଠି କିଛି ଗୋଟେ ମାନସିକ ଅଛି, ଯେଉଁଟାକି ମୁଁ ଏ ବର୍ଷ ପୂଜା ଯାଇଛି। ଏଇଟା ହେଉଛି ଫେବୃଆରୀ ମାସରେ ପ୍ରାୟ ପଡ଼ିଥାଏ ପୂଜାଟା, ମୁଁ ଯାହା ଜାଣିଛି। ତ ସେଇ ଟାଇମ୍ରେ ମୁଁ ଆସିବି। ଆଉ ଏଠି ବହୁତ ଗୁଡ଼ିଏ ମାନେ ଦେଖିପାରୁଥିବେ ବାନ୍ଧା ହେଇଛି। ଏଠି ଏତେ ମାନେ ବାନ୍ଧା ଯାଇଛି, ଯାହାକି ଲକ୍ଷେ ଉପରେ ବାନ୍ଧା ହେଇଛି। ଆପଣମାନେ ବିଶ୍ୱାସ କରିପାରୁଥିବେନି ଯେ ମାନସିକ କିଏ କିଏ ଭଳିଆ କେମିତି କ'ଣ ରଖିଛି। ତ ଏଠାକାର ଗୋଟେ ମୁଁ ଫଟୋ ଆପଣମାନଙ୍କୁ ସ୍କ୍ରିନସଟ୍ ନେଇକି ଦେଖାଉଛି। ତ ଦେଖିପାରୁଥିବେ ବହୁତ ଗୁଡ଼ିଏ, ମାନେ ଏଠି ଦେଖିପାରୁଥିବେ ଯେ ଦୁଇଟି ଚୁଡ଼ି ଆଉ କିଛି ଯିଏ ଯେମିତି କ'ଣ ପଇସା ପତ୍ର, ଗୁଆ, ଯିଏ ଯେମିତି ବାନ୍ଧି ପାରିଲା। ମାନେ ପ୍ରାୟତଃ ମୁଁ ଜାଣିପାରୁଛି ଯେ ଏଇ ଲାଇନ୍ରେ ବାନ୍ଧା ହେଇଛି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବାନ୍ଧା ଯାଇଛି, ମୁଁ ଯଦି ଭୁଲ ନୁହେଁ। ଆଉ ଏପଟେ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ, ଏପଟେ ବି ପ୍ରାୟ 10,000ରୁ ଉପରେ ବାନ୍ଧା ହେଇଛି। ଆଉ ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେଉଁଟା, ସେଇଟା ହେଉଛି ଏଇ ଅଗ୍ନିକୁଣ୍ଡ। ତ ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି ମାନେ ନଡ଼ିଆ କଦଳୀ ପଡ଼ି ରହିଛି। ମାନେ ଏକା ଏଠି ସମସ୍ତେ ଆସନ୍ତି, ଯିଏ ଯେମିତି ମାନସିକ ଅନୁସାରେ ସବୁ ଜିନିଷ ପକେଇଥାନ୍ତି ଏ କୁଣ୍ଡରେ। ତାପରେ ଏଠି ଗୋଟିଏ ଦିନରେ ହିଁ ନିଆଁ ଲଗାଯାଇଥାଏ। ଆଉ ଏଠି ବହୁତ ଜୋରରେ ବି ଜଳିଥାଏ ଆକାଶ। ମାନେ ମୁଁ କହିବା ପାଇଁ ଚାହୁଁଛି, ଏ ଯେଉଁ ଗଛ ଅଛି, ସେଇ ଗଛ ଉପର ପର୍ଯ୍ୟନ୍ତ ନିଆଁ ଉଠିଥାଏ। ତ ଏଠି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଇଥାଏ। ତ ଆପଣମାନଙ୍କୁ ୟା ଚାରିପଟେ ମୁଁ ବୁଲେଇକି ଦେଖାଉଛି। ତ ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ଶହ ଶହ ହଜାର ହଜାର ନଡ଼ିଆ ପଡ଼ିଛି ଆଉ ହଜାର ହଜାର କଦଳୀ କାନ୍ଧି ପଡ଼ିଛି। ଆପଣମାନେ ଏଇ ବର୍ତ ଗଣ୍ଠି ଦେଖି ଜାଣିପାରୁଥିବେ ଯେ କେତେ ମାନେ କ'ଣ ହେଇଥିବ ଏଠି। ପ୍ରାୟତଃ ମୁଁ କହିବା ପାଇଁ ଚାହୁଁଛି ଯେ ଏଠି ଲକ୍ଷେରୁ ଉର୍ଦ୍ଧ୍ୱ, ମାନେ ଲକ୍ଷେରୁ ଉର୍ଦ୍ଧ୍ୱ ଏଠି ବାନ୍ଧା ହେଇଛି। କିଏ କେଉଁ ଭଳିଆ ମାନସିକ କରିଛି ମୁଁ ସେଇଟା ତ କହିପାରୁନି, କିନ୍ତୁ ଆପଣମାନେ ଦେଖି ଜାଣିପାରୁଥିବେ। ଦୁଇଟି ଚୁଡ଼ି ଅଛି, ମାନେ ଧୁବାତି ଅଛି, ସିନ୍ଦୁର ଅଛି, ଯିଏ ଯେମିତି ପାରିଛି କରିଛି। ତ ଏଠି ଦେଖି ଜାଣିପାରୁଥିବେ। ଆଉ ମୁଁ ଅଧିକ ଆପଣମାନଙ୍କୁ କିଛି କହିପାରୁନି। ତ ମାଇଣ୍ଡଟା ଏତେ ଫ୍ରେଶ୍ ହେଇଯାଇଛି ଏ ଜାଗାକୁ ଆସି, ମାନେ ଆପଣମାନେ ବୁଝିପାରିବେନି। ଆହୁରି ବାକି ରହିଯାଇଛି। ଏପଟେ ଦେଖିପାରୁଥିବେ, ଯେଉଁମାନେ ଏଠି ବାନ୍ଧି ପାରିନାହାନ୍ତି, ସେମାନେ ଗଛ ଗୁଡ଼ାରେ ବାନ୍ଧିକି ଯାଇଛନ୍ତି। ତ ଦେଖନ୍ତୁ କିଏ କିଭଳିଆ ମାନସିକ ରଖିଛି, ଆପଣମାନେ ବୁଝିପାରୁଥିବେ। ମୁଁ ବାରମ୍ବାର ଗୋଟିଏ କଥା କହୁଛି। ତ ଏଠି ହିଙ୍ଗୁଳା ମନ୍ଦିରରେ ବର୍ଷକୁ ଥରେ ପୂଜା ହୁଏ। ଆଉ ଏଠି ଆପଣମାନେ ଦେଖି ଜାଣିପାରୁଥିବେ। ତ ମୁଁ ମାନେ ପ୍ଲେସ୍ଟିକୁ ଦେଖିଲା ପରେ ମୋ ମୁହଁରୁ ଆଉ ଶବ୍ଦ ନାହିଁ। ମୁଁ ଗୋଟିଏ କଥା ହିଁ ଆପଣମାନଙ୍କୁ ବାରମ୍ବାର କହୁଛି। ଏଠାକାର ରହସ୍ୟମୟ କିଛି କଥା ବି ମଧ୍ୟ ଅଛି, କାହିଁକି ଏଠି ମନ୍ଦିର ନିର୍ମାଣ ହେଲା ଆଉ ଏଠାକାର ଏଇଭଳି ମାନସିକ କାହିଁକି ରଖୁଛନ୍ତି, ସବୁ କିଛି ଆପଣମାନଙ୍କୁ ଟିକନିକ୍ କହିପାରିଥାନ୍ତେ। କିନ୍ତୁ ଏଠି ମୁଁ ଚାହିଁଲେ ବି ସେଭଳିଆ କିଛି କରିପାରିନି, କାରଣ ଏଠି ସେମିତି ବୁଝିବା ପାଇଁ ଲୋକ କେହି ନାହାନ୍ତି। ଯେଉଁମାନେ ବି ଅଛନ୍ତି, ଦୂର ଦୂର ଗାଁରୁ ଆସିଛନ୍ତି, ତ ସେମାନେ ପୂଜା କରୁଛନ୍ତି ଆଉ ସେମାନେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ଭଲରେ ପଚାରି ପାରୁନି। ତ ଆଉ କିଛି ଏଠି ଜାଣିବା। ତ ଫାଇନାଲି ଆସନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ ଏଇଭଳିଆ କିଛି ଅଛି ସିନ୍। ଆଉ ଯେବେ ଏଠି ପୂଜା ପର୍ବ ହୁଏ, ଭାଇ, ବିଶ୍ୱାସ କରିବନି, ଜଙ୍ଗଲଟି ଭର୍ତ୍ତି ହେଇଯାଇଥାଏ ଲୋକରେ। ସେତେବେଳେ ଆଉ ଜୀବଜନ୍ତୁର ସାହାଡ଼ା ନଥାଏ, ଶବ୍ଦ ଏଠି ଜୀବଜନ୍ତୁର ଶବ୍ଦ ସେତେବେଳେ ଶୁଣିବାର ନଥାଏ। କିନ୍ତୁ ସେତେବେଳେ ଲୋକମାନଙ୍କର ଆଉ କିଛି ଦୋକାନମାନଙ୍କର ଭିଡ଼ ଏଠି ଜମିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟରେ ଜଣାଇବେ ଆଉ କମେଣ୍ଟ ତ କରିବେ। ଯଦି ଏଇଭଳି ଆଗକୁ କିଛି ନୂଆ ନୂଆ ପ୍ଲେସ୍ର ଲୋକେସନ୍ ଦ୍ୱାରା ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।